ସିଏଏ ପ୍ରସଙ୍ଗକୁ ନେଇ ଜେଡିୟୁରେ ପୁଣି ଘନେଇଲା କଳି। ଏଥର ପାର୍ଟି ସୁପ୍ରିମୋ ନୀତିଶ କୁମାରଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ଦଳର ନମ୍ବର 2 କୁହାଯାଉଥିବା ପ୍ରଶାନ୍ତ କିଶୋର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିଜେପିକୁ ଟାର୍ଗେଟ କରୁଥିବାରୁ ଏହାକୁ ନୀତିଶଙ୍କର ସହିତ ମତଭେଦ ତୀବ୍ର ହେବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଦଳ ଛାଡ଼ିବାକୁ କହିବା ପରେ ନୀତିଶଙ୍କୁ ମିଛୁଆ ବୋଲି କହିଛନ୍ତି ପ୍ରଶାନ୍ତ। ଦଳୀୟ ନେତା ଏବଂ ବିଧାୟକଙ୍କ ସହିତ ବୈଠକ କରିବା ପରେ ନୀତିଶ କୁମାର କହିଥିଲେ, ପ୍ରଶାନ୍ତ କିଶୋର ଦଳରେ ରହିବାକୁ ଚାହୁଁଛନ୍ତି ଯଦି ଠିକ୍ ଅଛି, ଯଦି ସେ ଦଳରୁ ବାହାରି ଯିବାକୁ ଚାହୁଁଛନ୍ତି ତାହେଲେ ବି ଠିକ୍। ଯଦି ସେ ଦଳରେ ରହିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଦଳର ମୂଳ ଢାଞ୍ଚାକୁ ମାନିବାକୁ ପଡ଼ିବ ବୋଲି ନୀତିଶ କହିଛନ୍ତି। ଏହା ପୂର୍ବରୁ ସିଏଏ ଏବଂ ବିଜେପି ସହିତ ବନ୍ଧୁତାକୁ ନେଇ ଜେଡିୟୁର ଅନ୍ୟତମ ବରିଷ୍ଠ ନେତା ପବନ ବର୍ମା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତାଙ୍କ ବିରୋଧରେ ନୀତିଶ କୁମାର କଡ଼ା ଶବ୍ଦ ପ୍ରୟୋଗ କରିଥିଲେ ହେଁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସିଏଏ ପ୍ରସଙ୍ଗକୁ ନେଇ ଜେଡିୟୁରେ ପୁଣି ଘନେଇଲା କଳି। ଏଥର ପାର୍ଟି ସୁପ୍ରିମୋ ନୀତିଶ କୁମାରଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି ଦଳର ନମ୍ବର 2 କୁହାଯାଉଥିବା ପ୍ରଶାନ୍ତ କିଶୋର। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ବିଜେପିକୁ ଟାର୍ଗେଟ କରୁଥିବାରୁ ଏହାକୁ ନୀତିଶଙ୍କର ସହିତ ମତଭେଦ ତୀବ୍ର ହେବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଦଳ ଛାଡ଼ିବାକୁ କହିବା ପରେ ନୀତିଶଙ୍କୁ ମିଛୁଆ ବୋଲି କହିଛନ୍ତି ପ୍ରଶାନ୍ତ। ଦଳୀୟ ନେତା ଏବଂ ବିଧାୟକଙ୍କ ସହିତ ବୈଠକ କରିବା ପରେ ନୀତିଶ କୁମାର କହିଥିଲେ, ପ୍ରଶାନ୍ତ କିଶୋର ଦଳରେ ରହିବାକୁ ଚାହୁଁଛନ୍ତି ଯଦି ଠିକ୍ ଅଛି, ଯଦି ସେ ଦଳରୁ ବାହାରି ଯିବାକୁ ଚାହୁଁଛନ୍ତି ତାହେଲେ ବି ଠିକ୍। ଯଦି ସେ ଦଳରେ ରହିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ଦଳର ମୂଳ ଢାଞ୍ଚାକୁ ମାନିବାକୁ ପଡ଼ିବ ବୋଲି ନୀତିଶ କହିଛନ୍ତି। ଏହା ପୂର୍ବରୁ ସିଏଏ ଏବଂ ବିଜେପି ସହିତ ବନ୍ଧୁତାକୁ ନେଇ ଜେଡିୟୁର ଅନ୍ୟତମ ବରିଷ୍ଠ ନେତା ପବନ ବର୍ମା ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତାଙ୍କ ବିରୋଧରେ ନୀତିଶ କୁମାର କଡ଼ା ଶବ୍ଦ ପ୍ରୟୋଗ କରିଥିଲେ ହେଁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।